ଷ୍ଟାର ସ୍ପୋର୍ଟସ ଉପରେ ରାଗିଲେ ରୋହିତ, ସୋସିଆଲ ମିଡିଆରେ ଜାହିର କଲେ ଅସନ୍ତୋଷ। ହିଟମ୍ୟାନଙ୍କ ସମର୍ଥନରେ ବାହାରିଲେ ପ୍ରଶଂସକ। କ୍ରୀଡ଼ା ପ୍ରସାରଣ ଚ୍ୟାନେଲ ଷ୍ଟାର ସ୍ପୋର୍ଟସ ଉପରେ ଖପା ହୋଇଛନ୍ତି ହିଟମ୍ୟାନ ରୋହିତ ଶର୍ମା। ଷ୍ଟାର ସ୍ପୋର୍ଟସ ଖେଳାଳିଙ୍କ ବ୍ୟକ୍ତିଗତ ଗୋପନୀୟତାରେ ହସ୍ତକ୍ଷେପ କରୁଥିବାର ଅଭିଯୋଗ ଆଣି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ ରୋହିତ ଶର୍ମା। ଆଉ ରୋହିତଙ୍କ ଗୋଟିଏ ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ସତେ ଯେମିତି ଝଡ଼ ସୃଷ୍ଟି ହୋଇଛି, କାରଣ ରୋହିତଙ୍କ ସମର୍ଥନରେ ବାହାରିଛନ୍ତି କ୍ରିକେଟ ପ୍ରେମୀ। ସୋସିଆଲ ମିଡିଆ ହେଉ କିମ୍ବା ଟିଭି ହେଡଲାଇନ୍ସ, ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ ରୋହିତ ଶର୍ମା ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଷ୍ଟାର ସ୍ପୋର୍ଟସକୁ ନେଇ ରୋହିତ ମୁହଁ ଖୋଲିବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଷ୍ଟାର ସ୍ପୋର୍ଟସକୁ ବିରୋଧ ତେଜିବାରେ ଲାଗିଛି। ରୋହିତଙ୍କ କହିବା ମୁତାବକ, ଷ୍ଟାର ସ୍ପୋର୍ଟସକୁ ସେ ମନା କରିବା ସତ୍ତ୍ୱେ ତାଙ୍କ କଥାବାର୍ତ୍ତାକୁ ରେକର୍ଡ କରାଯାଇଥିଲା। ଏପରିକି ତାକୁ ପ୍ରସାରିତ ମଧ୍ୟ କରାଗଲା, ଯାହା ରୋହିତଙ୍କ ବ୍ୟକ୍ତିଗତ ଗୋପନୀୟତାକୁ ଆଘାତ ଦେଇଛି। ସୂଚନା ମୁତାବକ, 2024 ଆଇପିଏଲ୍ ଆରମ୍ଭ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଖେଳାଳି ଧବଲ କୁଲକର୍ଣ୍ଣି ଏବଂ ଅନ୍ୟ ଖେଳାଳିଙ୍କ ସହିତ ବାର୍ତ୍ତାଳାପ କରିଥିଲେ ରୋହିତ ଶର୍ମା, ଯାହା Star Sports broadcast team record କରିଥିଲା। ସେଥିରୁ ଅଡିଓ କ୍ଲିପ୍ କାଟିଦେବାକୁ କ୍ୟାମେରା ପର୍ସନକୁ ଅନୁରୋଧ କରିଥିଲେ ହିଟମ୍ୟାନ ରୋହିତ ଶର୍ମା। କିନ୍ତୁ ଏହାକୁ Star Sports team exclusive content କରି ପ୍ରସାରିତ କରିଥିଲା। ଏପରିକି କେକେଆର୍ ଟିମ୍ର ସହକାରୀ କୋଚ୍ ଅଭିଷେକ ନାୟର ଏବଂ ରୋହିତଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ମଧ୍ୟ ଟେଲିକାଷ୍ଟ କରିଥିଲା ଷ୍ଟାର ସ୍ପୋର୍ଟସ। ଆଉ ଯାହାକୁ ନେଇ ନିଜର ଅସନ୍ତୋଷ ଜାହିର କରିଛନ୍ତି ରୋହିତ ଶର୍ମା। ଟ୍ୱିଟ୍ କରି ରୋହିତ ଲେଖିଛନ୍ତି ଯେ କ୍ରିକେଟରଙ୍କ ଦୈନନ୍ଦିନ ଜୀବନରେ ଏବେ କ୍ୟାମେରା ଅଧିକ ହସ୍ତକ୍ଷେପ କରୁଛି। ସାଙ୍ଗସାଥୀଙ୍କ ସହ ଟ୍ରେନିଂ ହେଉ କିମ୍ବା ପରିବାର ସହିତ ଏକାନ୍ତ ସମୟ ବିତାଇବା, ସବୁକିଛି ରେକର୍ଡ ହେଉଛି। ଷ୍ଟାର ସ୍ପୋର୍ଟସକୁ ମୁଁ ବାରଣ କରିବା ପରେ ବି ସେମାନେ ଏକ ଭିଡିଓକୁ ଟେଲିକାଷ୍ଟ କରିଲେ, ଯାହା ଗୋପନୀୟତାର ଉଲ୍ଲଂଘନ ଅଟେ। ଯଦି ଏଥିରେ ପ୍ରତିବନ୍ଧକ ନ ଲଗାଯାଏ, ତେବେ ଏକ୍ସକ୍ଲୁସିଭ ଭିଡିଓ ଏନଗେଜମେଣ୍ଟ ଚକ୍କରରେ ଦିନେ ଫ୍ୟାନ୍ସ କ୍ରିକେଟର ଏବଂ କ୍ରିକେଟ ମଧ୍ୟରେ ଥିବା ବିଶ୍ୱାସକୁ ଭାଙ୍ଗିଦେବ। Bureau report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।